ଠେଙ୍ଗା ଧରିକି ରାତି 1ରେ ଠିଆ ହେଇକି ଖଡ଼ ଖଡ଼ କରୁଛି।
ଟାଟା। ହଁ, ଶୁଭୁନି।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ହେଇଛି ନୂଆ ସକାଳ ଆଉ ଏବେ ଆମେ ବାହାରି ଯିବା କଲେଜ ପାଇଁ। ଚାଲନ୍ତୁ ଯିବା ଆଗକୁ।
ଆହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆହେ ପ୍ରଭୁ ଜଗନ୍ନାଥ, ତମେ ହିଁ ସବୁ ସବୁ କରିଛନ୍ତି। ବହୁତ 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 ଭଲ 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 ଘରକୁ ଫେରି ଆସ ପ୍ରଭୁ। ଲମ୍ବା ଲାଇନ୍ କରି ଠିଆ ହେଇଛନ୍ତି, ବହୁତ ଭିଡ଼।
ଏବେ ଫାଇନାଲି ବାହାରିବାକୁ ପଡ଼ିବ, କାରଣ ଏଇଠି 15 ମିନିଟ୍ ହେବ ମୁଁ ଏଇଠି ଠିଆ ହେଇସାରିଲିଣି। ଏବେ ଓକେ ଲାଗୁଛି ଟିକେ। ଚାଲ ବାହାରିବା।
ଯିବା ପାଇଁ ଭକ୍ତଙ୍କର ଭିଡ଼, ପୁରା ଲମ୍ବା ଲାଇନ୍ ହିଁ ଲାଗିଛି। ଆଉ ଆକ୍ଚୁଆଲି ଭକ୍ତମାନଙ୍କ ପାଇଁ ଏଇଟା ହିଁ ପଡ଼ିଛି ରେଡ୍ କାର୍ପେଟ୍। ଆକ୍ଚୁଆଲି ଖରାରେ ତାଙ୍କର ଗୋଡ଼ ନ ତାତିବା ପାଇଁ। ଚାଲ, ଆମେ ଯିବା ଆମ ଲକ୍ଷ୍ୟସ୍ଥଳକୁ। ଆପଣମାନେ ନିଶ୍ଚିନ୍ତ ଭାବରେ ଭାବୁଥିବେ କି ମୁଁ ଓଡ଼ିଆରେ କ'ଣ ପାଇଁ ବ୍ଲଗ୍ କରୁଛି ଆଜି। ଏଥିପାଇଁ କରୁଛି କି ମୁଁ ହେଲା ଓଡ଼ିଆ, ମାନେ ଲୋକାଲ କ'ଣ କହନ୍ତି, ଓଡ଼ିଆ ଆକ୍ଚୁଆଲି। ଆଉ ହିନ୍ଦୀରେ ମୁଁ ଏତେ ବି କମ୍ଫର୍ଟେବଲ୍ ନୁହେଁ। एक्चुअली मैं हिंदी में इतना भी कंफर्टेबल नहीं हूँ कि इसलिए हिंदी में बोल रहा हूँ कि मेरा फ्रेंड्स लोग भी जो भी हिंदी में समझते हैं उन लोग को भी पता चलेगा कि मैं हिंदी में कंफर्टेबल नहीं हूँ। हूँ तो थोड़ा, लेकिन इतना भी कंफर्टेबल नहीं हूँ। तो क्यों ना मैं ଓଡ଼ିଆ को ज़्यादा प्रायोरिटी देता हूँ और ଓଡ଼ିଆ मैं अच्छे से बोल सकता हूँ, तो इसलिए मैं कन्वर्ट कर रहा हूँ हिंदी से ଓଡ଼ିଆ। और अगर आप लोग को समझ में भी नहीं आएगा तो मैं एक्चुअली ଓଡ଼ିଆ और हिंदी दोनों अप्रोक्सीमेटली पूरा सेम है, थोड़ा लिटिल बिट डिफरेंट रहेगा, लेकिन ज़्यादातर तो सेम है ଓଡ଼ିଆ और हिंदी। सोचता हूँ कि आप लोग को समझने में कुछ भी दिक्कत नहीं आएगा। अगर कहाँ भी डाउट रहेगा तो मैं डिफिकल्ट वर्ड को मैं बोल दूंगा इंग्लिश में। तो kindly support me and please see my videos and do like, share and subscribe and comment below. ତ ଦେଖନ୍ତୁ ଓଡ଼ିଆରେ ଆଉ କେମିତି ଲାଗୁଛି, ଦେନ୍ ମୋତେ ଜଣାନ୍ତୁ ନିହାତି ଭାବରେ। ଆଉ ଏବେ ମୁଁ ବାହାରି ସାରିଛି ଏକ୍ଜାମ୍ ପାଇଁ। ଆଉ ଆଜି ଏତେ ଦିନ ପରେ ବ୍ଲଗ୍ ଏଥିପାଇଁ କରୁଛି ଯେ ଥୋଡ଼ା ଟିକେ ନାକୁ ହିନ୍ଦୀ ବି ହେଇଯାଉଛି, ତ ଟିକେ ନାକୁ ମୁଁ ପ୍ରୋବ୍ଲେମରେ ଥିଲି। ପ୍ରୋବ୍ଲେମ୍ କ'ଣ, ଟିକେ ଟ୍ରାଭେଲ୍ ଫ୍ରାଭେଲ୍ ରହୁଥିଲା, ତ ଏମିତି ବହୁତ କିଛି କାମ ବି ରହୁଥିଲା, ସେଇଥିପାଇଁ ମୁଁ କରିପାରୁନଥିଲି। ଆଉ ମଝିରେ ଗୋପ୍ରୋ ବି ପୁରା ଖରାପ ହେଇଯାଇଥିଲା, ଦେନ୍ ଆଉ ଗୋଟେ ଗୋପ୍ରୋ ରିପ୍ଲେସମେଣ୍ଟ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଭିଡ଼ିଓ କରିପାରୁନଥିଲି। ଆଉ ଏବେ କଣ୍ଟିନ୍ୟୁଅସଲି ଆସିବ, ଟ୍ରାଏ କରିବି କାହିଁକି ନା ଟିକେ ତ ପ୍ରୋବ୍ଲେମ୍ ଅଛି, ତଥାପି କିନ୍ତୁ ମୁଁ ଟ୍ରାଏ କରିବି, ମୋର 100% ବେଷ୍ଟ ଦେବି ୟା ପାଇଁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କାରଣ ଆଜି ଲାଷ୍ଟ ଏକ୍ଜାମ୍। ସବୁ ଏକ୍ଜାମ୍ ବହୁତ ଭଲ ହେଇଛି ଆଉ ଆଜିଟା ହେଲା ଲାଷ୍ଟ ଏକ୍ଜାମ୍। ଏ ଏକ୍ଜାମ୍ଟା ସରିଲା ପରେ ବି tension free, full full tension free। ଆଉ ଗୋଟେ ଟେନସନ୍ ଷ୍ଟାର୍ଟ ହେଇଯିବ। କାଲିଠୁ ପୁଣି ମୁଁ ରିଟର୍ନ କରିଯିବି ବାଙ୍ଗଲୋର ଆଉ ପୁଣି କାମ କାମ ଟେନସନ୍ ପୁଣି ଚାଲିବ। ସମର କ୍ୟାମ୍ପ ସେଇ ଏକା ରୁଲ୍, ଏକା ରୁଲ୍ ମାନେ କ'ଣ? ପୂର୍ବ ରୁଲ୍, ଯେଉଁ ରୁଲ୍ ଚାଲିଛି ସେ ରୁଲ୍ରେ ଚାଲିବ। ଆଉ ଯିବା, ଯାହା ହେବ, ଭଗବାନ ଯାହା ଲେଖିଛନ୍ତି ସେୟା ହିଁ ହେବ। ଆଉ ତାକୁ ତ କେହି ଆଡ଼େଇ ତ ପାରିବେନି। ଯେଉଁଟା ଭାଗ୍ୟରେ ଥିବ ସେଇଟା ହିଁ ହେବ। ତାକୁ ଦେଖିକି ଆମେ ବାଟ ଚାଲିବା। ଚାଲନ୍ତୁ।
1 minute, 37 seconds later.
Got a monster inside of me. You better watch out if you ignite him. He's a road ahead of full prophecy to be the greatest beast the world has ever seen. I feed him every day like the bones clean. I feed him all the hate and he grows mean. He gets claws real big, pissed off quick. And if you cross him, you might drop dead. Metaphorically, of course, settling the score. Never getting bored, loves the blood and gore. Always wanting more, feeding from the source. They don't really understand until they feel the force departed. If you start shit, you'll be heartless in the darkness. Torn apart.
Show ଏବେ ହେଇଗଲା କେତେ? 2ଟା 2। ତ ଏକ୍ଜାମ୍ ଏବେ ହେଇଗଲା କମ୍ପ୍ଲିଟ୍ ଆଉ ଫାଇନାଲି ଏବେ ଯିବା ଘରକୁ। ଆଉ ପୁରା ଖରା, ମାନେ ଅଲଗା ପ୍ରକାର ଖରା ହେଉଛି, ବିଶ୍ୱାସ କରିବେନି। ପୁରା ଅଲଗା ପ୍ରକାର ଖରା, ମାନେ ଗୁଳୁଗୁଳି ହେଉଛି ତ ହେଉଛି, ତାପରେ ପୁଣି ଖରା ଅଛି, ମାନେ ଅଲଗା ପ୍ରକାର ବ୍ୟାଣ୍ଡ ବାଜି ଅଛି। ଚାଲନ୍ତୁ ଯିବା, ଆସ୍ତେ ଆସ୍ତେ ଯିବେ ଆଉ ସିଧା ଚାଲନ୍ତୁ, ରାସ୍ତାରେ ଦେଖା ହେବା ଧୀରେ ଧୀରେ।
Quick, you left scars ripped to be chewed up and discarded.
And this world ain't right, won't accept it. Negative energy, I expect it. Once it's in your mind, it's infectious. So fight for your life and reject it. You better give me space, I'm protective. My adrenaline spikes when I'm threatened. And if you stay in my way, I'm aggressive. 'Cause when there's no exit, I'll kill when I'm desperate.
Show ଭାଇ, ଏତେ ଜୋରେ ଖରା, ମାନେ ମୁଁ ନର୍ମାଲ୍ ସ୍ପିଡ଼ରେ ଗାଡ଼ି ଚଲେଇଛି, ଏମିତି ଲାଗିଲା କି ମୁଣ୍ଡ ବୁଲେଇ ହେବାର, ମାନେ ଏଭଳିଆ ଖରା। ଟିକେ ଠିଆ ହେଲି, ମାନେ ଆକ୍ଚୁଆଲି ମୁଁ ଠିଆ ହେଇସାରିଲାଣି 10 ମିନିଟ୍ ହେବ। ଟିକେ ପାଣି ଫାଣି ପିଇଲି ଆଉ ପୁରା ଟିକେ ଠିଆ ହେଇକି ଦେନ୍ ଯିବା ବାହାରିବାଟା ବେଟର୍ ହେବ, କାରଣ ଏଭଳିଆ ଖରା ହେଉଛି, ପୁରା କହନା ବାହାରେ।
'Cause when there's no exit, I'll kill when I'm desperate.
He's back and better than ever. I can feel my heart rate, adrenaline.
ଏବେ ଫାଇନାଲି ବାହାରିବାକୁ ପଡ଼ିବ, କାରଣ ଏଇଠି 15 ମିନିଟ୍ ହେବ ମୁଁ ଏଇଠି ଠିଆ ହେଇସାରିଲିଣି। ଏବେ ଓକେ ଲାଗୁଛି ଟିକେ। ଚାଲ ବାହାରିବା।
2 hours later.
ତ ଫାଇନାଲି ପାଖରେ ପହଞ୍ଚିଗଲି। ଘର ପାଖରେ ମାନେ ଜଗା ପାଖରେ ଆସି ପହଞ୍ଚିଗଲି। ଆଉ ଜଗା ଘର ପାଖରେ ତ ମୋ ଘର। ତ ଯିବା ଘରକୁ। ପୁରୀରେ ଆକ୍ଚୁଆଲି ଟିକେ ଖରା ଏତେ, ଭୁବନେଶ୍ୱର ଅପେକ୍ଷା ପୁରୀରେ ଟିକେ କମ୍ ଖରା ମୋ ମତରେ, ଯେଉଁଟାକି ମୁଁ ଫିଲ୍ କରୁଛି ସେଇଟା ମୁଁ ଆପଣଙ୍କୁ କହୁଛି। ଏଠି ତ ଯେଉଁ ଗହଳି ଭାଇ, ମାନେ ପୁରା ଆପଣ ଚାଲିବା ପାଇଁ ବି ମରିଯିବେ ଗାଡ଼ି। ତ ଆପଣମାନେ ବି ଟିକେ ଜଗା ଦର୍ଶନ କରିଦିଅନ୍ତୁ। ଏଠି ଅନେଇକି ଗାଡ଼ି ଚଲେଇବ।
ସୋ ଫାଇନାଲି ଆସି ଘରେ ପହଞ୍ଚିସାରିଛି। ଟାଇମ୍ 3ଟା। ଯିବା ଖାଇବା, ଯାଇକି ଟିକେ ରେଷ୍ଟ ନେବା। ତ ଏବେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି, ଫ୍ରେଶ୍ ବି ହେଇସାରିଲାଣି। ଭୋକ ପ୍ରବଳ, ଯାଇକି ଖାଇଦେବା ଆଗ। ଖାଇବାର କ'ଣ? ଫ୍ରାଏଡ଼୍ ରାଇସ୍, କାଜୁ ପଡ଼ିଛି, ସ୍ପେଶାଲ୍ ଶାଗ ଭଜା ଆଉ କୋବି ଆଳୁ ତରକାରୀ। ଯିବା ଫ୍ରାଏଡ଼୍ ରାଇସ୍ ଖାଇଦେବା। ଆଉ ପାଖରେ ଦହି ଥୁଆ ହେଇଛି, ଚାହିଁଲେ ବି ଖାଇପାରିବେ। ଖାଇଦେବା, ତା ଦେଖାହେବ।
ବୋଧେ ସେଇ 6ଟା କି 6ଟା 15 ହେଲାଣି। ଏଠି ମୁଁ କ'ଣ କରୁଛି, କେଉଁଠି ବସିଛି ନା ଆସି ସମୁଦ୍ର କୂଳରେ ବସିଛି। କ'ଣ ମାନେ କିଛି ପିଲା ଆସିଥିଲେ, ମାନେ ମୋ କମ୍ପାନୀଠୁ କମ୍ପାନୀ କିଛି ପିଲା ଆସିଥିଲେ। ତ ସେମାନେ ଆକ୍ଚୁଆଲି ବାହାରେ ରହନ୍ତି, ତ ଆସିଥିଲେ ଏଠି ଏନ୍ଜୟ କରିବା ପାଇଁ ଆସିଛନ୍ତି। ଆଉ ତାଙ୍କୁ ମୁଁ ଏଠି ଜଗିକି ବସିଛି, ସେମାନେ ସେଇଠି ଭିତରେ ଏନ୍ଜୟ କରୁଛନ୍ତି ଦେଖ। ଆଉ ଏଇଠି ଏଥିପାଇଁ ବସିଛି କାରଣ କିଛି ଟିକେଟ୍ ଫିକେଟ୍ ହେଇପାରିଲାନି, ଟିକେ ରିଟର୍ନ କାଲି ଯେମିତି ହେଲେ ମୋତେ କରିବାର ଅଛି। ଆଉ ସେଥିପାଇଁ ଟିକେ ସାର୍ଟ ଛାଡ଼ିକି ଏଇଠି ବସିଛି, ଅପେକ୍ଷା କରୁଛି, ଦେଖୁଛି କୋଉଠି କିଛି ଯଦି ହେଇପାରିବ ସମ୍ଭବ, ଦେନ୍ କାଲି ପାଇଁ ପ୍ଲାନ୍, ଯେମିତି ହେଲେ କାଲି ପାଇଁ ପ୍ଲାନ୍ ଦେଖିବା।
ଯିବା ଟିକେ ଯାଇକି ଖାଇନେବା ଟିକେ ସନ୍ଧ୍ୟାବେଳେ କ'ଣ ଟିକେ ଜଳଖିଆ, ସ୍ପେଶାଲ୍ ଦୋସା ସାଧାରେ ଖାଇନେବା, ତାପରେ ଯିବାକୁ। ତ ଏଇଟା ଆମ ପୁରୀ ପ୍ରସିଦ୍ଧ ସାଇ ଯାତ୍ରା, ଯେଉଁଟାକି ଏକ କୁହନ୍ତି କ'ଣ, ଏଇଟା ବି ଆମ ପର୍ବ ବ୍ରାହ୍ମଣ କଥା ହେଉଥିବେ। ଆଉ ପୁରା ଆମ ସାହିରେ ହିଁ ନାଚ ହେଉଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଗୋଟେ ଛୋଟ ଝିଅ ନିଜେ ହିଁ ପୁରା ମେଢ଼ରୁ ଓଜନ ଏତେ ଯେ ତାକୁ ବି ସମ୍ଭାଳିକି ନିଜେ ନାଚୁଛି, ମାଇଣ୍ଡ ବ୍ଲୋଇଂ।
ଥାଉ ଥାଉ, ତୁ କରେନି, ଏ ବହୁତ ବଡ଼ ଇଏ ହେଇଯିବ। ଥାଉ, ଆଳୁ ପରଟା, ଆଳୁ ପୁରା ଭରି ହେଇଯିବ, ତୁ କରେନି, କାନ୍ଦା ମାଡ଼ିବ। ଆଉ ଅଟା କାନ୍ଦୁଛି, କା ପକାନି, ଥାଉ, ଛାଡ଼ିଦେ, ଅଟା କାନ୍ଦୁଛି। ସୋ ଫାଇନାଲ୍ ରେଡ଼ି ହେଇଗଲା ଭାଉଜଙ୍କ ହାତ ତିଆରି କୋବି ପରଟା। ଟିକେ ଖାଇବା ଖାଲି କୋବି ପରଟା ଆଉ ମଟର ତରକାରୀ। ଠେଙ୍ଗା ଧରିକି ରାତି 1ରେ ଠିଆ ହେଇକି ଖଡ଼ ଖଡ଼ କରୁଛି।
ସେ ଅଛି ଭାଉଜ ଦେଖିବା ସେ
ବାଡ଼ନ। ହଁ, ଦେଖିବା କେତେ ବାଡ଼। ହେଇଗଲା। ବାଳ, ରାଗଟା ସୁଚା, ରାଗଟା ସୁଚା।